ସ୍ୱାଗତମ ବନ୍ଧୁ। ଆଜିର ଶୀର୍ଷକ କୈକେୟୀ ଗୋ ତୁମେ ମହୀୟସୀ ଧରାତଳେ। ଯେହେତୁ ମୁଁ ଯୋଦ୍ଧା, ଅଯୋଧ୍ୟା ସାମ୍ରାଜ୍ଞୀ, ପୁଣି ମୁଖ୍ୟ ବିଚାରପତି, ସାରା ସଂସାର ମୋ ପୁତ୍ର କନ୍ୟାବତ, କରିବିନି ପକ୍ଷପାତୀ। ଶ୍ରବଣ କୁମାର ହତ୍ୟା ଅଭିଯୋଗେ ପାଇବ ମୋ ରାଜ୍ୟ ନ୍ୟାୟ, ଯେହେତୁ ରକ୍ଷକ ନୀତି ଆୟୋଗର ନାହିଁ ରାଜଦଣ୍ଡ ଭୟ। ରାଜା ଯିଏ ହବ ରକ୍ତ କଣିକାରେ ବହୁଥିବ ଦେଶପ୍ରୀତି। ପଚାରିଲେ ରାମ, ତୁମେ କି ଚାହୁଁଛ ହେବା ପାଇଁ ନରପତି? ତୁମେ ତ ଜାଣିଛ ଶ୍ରବଣ କୁମାର ହତ୍ୟା ଅଭିଯୋଗେ ଅଭିଯୁକ୍ତ ଆଜି ସମ୍ରାଟ ଦଶରଥ, ଅଭିଯୁକ୍ତ ମଧ୍ୟ ସମ୍ରାଟ ମୁକୁଟ ଅଭିଯୁକ୍ତ ପ୍ରତିପଥ। ବିଚାର ପ୍ରକ୍ରିୟା ଏବେ ବି ଚଞ୍ଚଳ ଚଞ୍ଚଳ ନ୍ୟାୟାଳୟ। ଦେଶବାସୀ ଏବେ ନୀରବେ ଚାହାନ୍ତି, ଏକ ପାଖେ ଏବେ ଶାସକ ବିଚାର, ଏକ ପାଖେ ଧର୍ମ ନ୍ୟାୟ। ଯଦିଓ ପ୍ରଜାଙ୍କ ମୁହଁରୁ ବି ଏବେ ଫିଟୁନି ପାଟିରୁ କଥା, ଯଦିଓ ମନରେ ବ୍ୟଥା ଉକୁଟୁଛି, ରାଜଦଣ୍ଡ ଭୟେ ଜୁ ପାଉନାହିଁ କହିବାକୁ ସତ କଥା। ନେଇଅଛି ମୁହିଁ ଶ୍ରବଣ କୁମାର ବୃଦ୍ଧ ପିତାମାତା ସାକ୍ଷ୍ୟ, କହିପାରିବ କି ରାମ ତୁମେ ଅବା କ'ଣ ହୋଇପାରେ ଅଭିଯୁକ୍ତ ଆଭିମୁଖ୍ୟ? ପଚାରିଲେ କୈକେୟୀ। ରାମଙ୍କ ଉତ୍ତର ଥିଲା ସେତେବେଳେ, ଯାହା ବି ତ ହେଉ ଅଭିଯୁକ୍ତ ଆଭିମୁଖ୍ୟ, ଜଣା ଅଜଣାରେ ଘଟିଅଛି ଏହି ରାଜଧର୍ମ ଅବପାତ। ଯେହେତୁ ରାଜ୍ୟର ରକ୍ଷକ ସିଏ, ଦଣ୍ଡ ତାକୁ ଜମା ଦେଇ ହେବ ନାହିଁ, ଯେହେତୁ ସେ ରାଷ୍ଟ୍ର ମୁଖ୍ୟ। ସ୍ମିତ ହାସ୍ୟେ କୈକେୟୀ କହିଥିଲେ ରାମ, ତୁମେ ତା ଭାବୁଛ ତୁମ ପାଇଁ ଏହା ସତ, ହେଲେ ମୋର ନିଷ୍ପତ୍ତିକୁ ଏବେ ମଧ୍ୟ ତୁମେ ହୋଇନାହଁ ଅବଗତ। ଦେଖ ମୁଁ ପାରୁଛି ନୀରସ ବଦନ, ଭଙ୍ଗା କାଚ ଆଉ ସିନ୍ଦୁର ଲଭା ମଥା, ପାଟ ପରିବର୍ତ୍ତେ ଦେଖି ମୁଁ ପାରୁଛି ଧବଳ ଲୁଗାର କସ୍ତା। ଦେଖି ମୁଁ ପାରୁଛି ଘୁଞ୍ଚି ଯାଉଅଛି ଉଦୟର ପୂର୍ବ ଭାଗ, ଫିକା ଫିକା ମୋତେ ଲାଗୁଅଛି ଏବେ ନାଲି ପରିବର୍ତ୍ତେ ଧଳା ଅଳତାର ଦାଗ। ଏଣେ ମୁଁ ଦେଖୁଛି ସ୍ୱାମୀ ମୋହର, ସେଣେ ଦୁଇ ବୁଢ଼ା ବୁଢ଼ୀ, ଏବେ ମୋ ମୁଣ୍ଡରେ ପ୍ରତି ମୁହୂର୍ତ୍ତରେ ଆକାଶର ଘଡ଼ଘଡ଼ି। ସିନ୍ଦୁର ଲୋଭରେ କରିପାରିବିନି ସତ୍ୟ ନ୍ୟାୟକୁ ହତ୍ୟା, ଦେଇପାରିବିନି ଭାରତ ଭୂମିକୁ ଅନ୍ୟାୟର ମହାବାର୍ତ୍ତା। ଏହି ଗତିପଥେ ତୁମେ କି ଚାହୁଁଛ ଯିବା ପାଇଁ ପୁତ୍ର ରାମ? ତୁମେ ତ ଜାଣିଛ ବିଚାରାଳୟରେ ସରିନାହିଁ ଏବେ ଦଶରଥଙ୍କର କାମ। ରୁଦ୍ଧ ଦୁଆର ଭାବନା ଭିତରେ ଅଯୋଧ୍ୟା ଜର ଜର, ଯେହେତୁ ବିଚାରପତି ଅଯୋଧ୍ୟାର ନିପୁଣା ସେ ପାରିବାର, ବ୍ୟକ୍ତିଗତ ସ୍ୱାର୍ଥେ ଦେଖିନାହିଁ ଯିଏ ଘୋଡ଼ିଆ ଘୋଡ଼ିରେ ଅଯୋଧ୍ୟାର ଦରବାର। ସବୁ ଜାଣି ରାମ ଆଖେଇଲ ଏଠି ହେବା ପାଇଁ ନରପତି, ତୁମେ କି ଜାଣିନ ସେଇ ସିଂହାସନ ଅଭିଯୁକ୍ତ ଶତଶତୀ। ଅଯୋଧ୍ୟା ପିଙ୍ଗଳ ଧାରା ଅନୁସାରେ ଅଭିଯୁକ୍ତର ସିଂହାସନେ କେବେ ବସିପାରିବନି ଏକଇ ନିରପରାଧୀ, କୌଣସି ମତେ ଯଦି ବସିଯାଏ ସିଏ ବି ତ ଅପରାଧୀ। ଜ୍ୟେଷ୍ଠ ପୁତ୍ର ଆଉ ପ୍ରିୟ ପୁତ୍ର ଭାବେ ରାମଙ୍କୁ ସେ ନିଶ୍ଚୟ ଅଯୋଧ୍ୟା ମୁକୁଟ ଦେଇଦେବେ ଡାକିକରି। ସେଇ ସିଂହାସନେ ବସିଗଲେ ଥରେ ପ୍ରିୟ ପୁତ୍ର ମୋର ହୋଇଯିବ ହତ୍ୟାକାରୀ। ମା ହୋଇ ମୁହିଁ କରିପାରିବିନି ସହ୍ୟ, ସେହି ହେତୁ ମୋତେ ଭଗିନୀ ମନ୍ଥରା ଲାଗୁଅଛି ଭାରି ଭୟ। ତମେ ତ ଜାଣିଛ ସତ୍ୟ ନ୍ୟାୟରେ ଘୁରୁଛନ୍ତି ଏବେ ସୂର୍ଯ୍ୟଚନ୍ଦ୍ର ଜଳବାୟୁ, ଧର୍ମ ରାଇଜରେ ଅଧର୍ମ ପଶିଲେ ଅଯୋଧ୍ୟା ମାଟିରୁ ଲିଭିଯିବ ସଦା ସତ୍ୟ ଧର୍ମର ଆୟୁ। ସେହେତୁ ମୁଁ ନିରୁପାୟ, ଏକଇ ଉପାୟ ଅଛି ମୋ ପାଖରେ, ସେଇଠାରେ ମୋର ଲୟ। କି ନ୍ୟାୟ ଏଠି ନିଷ୍କର୍ଷ ହୋଇବ ରଘୁବଂଶ ମାନ ଥାଇ? କହିଲା ମନ୍ଥରା, ଏତେ ବୁଦ୍ଧିମତୀ ହୋଇକରି ତୁଇ ଜାଣିନାହୁଁ କୈକେୟୀ? ଗଲା ଅବା ଯାହା, ମଲା ଅବା ତାହା, ଏକ ସମାନ ରାୟ। ଏହି ନ୍ୟାୟ ଏଠି ଚଲେଇ ଦେ ଗୋଟି, ନ ରଖି ମନରେ ଭୟ। ଏହି ରାୟ ଏବେ ଶୁଣେଇ ଦେଇ ଏଠି ଧରି ଧର୍ମଦଣ୍ଡ ଅସି, କାଲି ସକାଳରୁ ଜଗତ କହିବ କୈକେୟୀ ମହୀୟସୀ। ବନ୍ଦୀ ତ ତୁମେ କରିପାରିବନି ଯେହେତୁ ସେ ନରପତି, ପ୍ରଚ୍ଛଦପଟରେ ବିଚକ୍ଷଣତାର ଦେଖା ଏଠି କରାମତି। 14 ବର୍ଷ ରାମଙ୍କୁ ତୁମେ ଦେଇଦିଅ ବନବାସ, ସେହି ସମୟରେ ରାମ ରାମ ହୋଇ ଦଶରଥ ଯିବେ ନାଶ। ସେଇଠି ଯେ ହେବ ଶ୍ରବଣ କୁମାର ହତ୍ୟା ଅଭିଯୋଗେ ନ୍ୟାୟର ପର୍ଦ୍ଦାଫାଶ। ଧର୍ମ ତ ସ୍ୱୟଂ ତା ବାଟରେ ଯିବ ଧରି ନ୍ୟାୟ ଭାବଭଙ୍ଗୀ, ଯେଉଁ ଦେଶବାସୀ ଆହତ ମନରେ ନ୍ୟାୟ ଚାହୁଁଥିଲେ ସିଏ ବି ତ ଯିବେ ଭାଙ୍ଗି। କାନ୍ଦ ବୋବାଳିରେ ଫାଟି ପଡ଼ିବ ଯେ ଅଯୋଧ୍ୟାର ପୁରପଲ୍ଲୀ, ମୁଣ୍ଡ ବାଡ଼େଇ ଗଡ଼ିଯିବେ ଅବା ଅଯୋଧ୍ୟାର ନର ନାରୀ। ଭବିଷ୍ୟତ ମଧ୍ୟ ନିଶ୍ଚିତ ହୋଇବ ଭାରତ ମାଟିରେ ଖସି ପାରିବେନି କେହି ଅପରାଧ କରି। କୈକେୟୀ ତୁମେ ସ୍ୱୀକୃତ ହେବ ଭାରତ ମାଟିରେ ମହୀୟସୀ ଅବା ଧର୍ମ ଅଦାଲତେ ଧର୍ମର ଧର୍ମାଧିକାରୀ। ଏହା ଥିଲା ସେବେ ଅଯୋଧ୍ୟା କଟକେ ଶ୍ରବଣ କୁମାର ହତ୍ୟା ଅଭିଯୋଗେ କୈକେୟୀଙ୍କର ରାୟ। ସାଧ୍ୱୀ ସାଧ୍ୱୀ ବୋଲି କହି ଉଠିଥିଲା ଅଯୋଧ୍ୟା ମାଟିର ସର୍ବୋଚ୍ଚ ନ୍ୟାୟାଳୟ।
ଓକିଲଟା କେମିତି?